ଭାରତ ମିଡିଆ ଆସୋସିଏସନ ତରଫରୁ ଜାତୀୟ ପ୍ରେସ ଦିବସ ପାଳନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। କୋଟପାଡ଼ ଭାରତ ମିଡିଆ ଆସୋସିଏସନ ତରଫରୁ ଆଜି 67ତମ ଜାତୀୟ ପ୍ରେସ ଦିବସ ପାଳନ କରାଗଲା। ଏହି ଅବସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ଥାନୀୟ ଜେଲ୍ ପଡ଼ିଆ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଶ୍ରୀ ଗୋବର୍ଦ୍ଧନ ପନିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପଦ୍ମଶ୍ରୀ ଶ୍ରୀ ଗୋବର୍ଦ୍ଧନ ପନିକାଙ୍କୁ ଉପଢୌକନ ଦେଇ ଆସୋସିଏସନର ସଭାପତି ଶ୍ରୀ ହରିଶ ପଟ୍ଟନାୟକ ସ୍ୱାଗତ ଜଣାଇଥିଲେ। ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ରହି ପ୍ରେସ ଦିବସ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସୋସିଏସନ ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ରାମେଶ୍ୱର ଜେନା, ଅଜୟ ମିଶ୍ର, ମାନମୟ ଆଶା, ସୁଧୀର ବରାଳ, ଶ୍ରୀମତୀ ରଶ୍ମିତା ପାଣିଗ୍ରାହୀ, ଅଶ୍ୱିନୀ କୁମାର ପଟ୍ଟନାୟକ, ଜିବିରାଜ, ସୁନୀଲ ଦାସ, ପ୍ରଦୀପ ଭଟ୍ଟ, ସୁଶାନ୍ତ ଦାସ, ରାମ ମହାଙ୍କୁଡ଼ଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।